ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛି? ମୁଁ ଭାବୁଛି ନିହାତି ଭାବେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଭଲ ଅଛି। ଟିକେ ଟାୟାର୍ଡ଼ ଫିଲ୍ କରୁଛି। କାଲି ପିକନିକ୍ ଯାଇଥିଲୁ, ଆମ ଟିଆର୍ଏଲ୍ର ଡିପାର୍ଟମେଣ୍ଟ ପିକନିକ୍ ଥିଲା। ତ ଏବେ ଲେଟ୍ରେ ଉଠିଲି ଟିକେ। ତ ଆଜି ନାସ୍ତାରେ କ'ଣ ନେବି ଭାବୁଥିଲି। କାଲି ରାତିରେ କହିଥିଲି ମ୍ୟାଡ଼ାମକୁ କି ମୋ ଲାଗି ପଚାରୁଥିଲି କ'ଣ ବନେଇବି ନାସ୍ତା। ମୁଁ ଯାହା ଗୋଟେ ବନେଇଦେବ, ଖାଇଦେଲେ ହେଲା, ଆଉ କ'ଣ। ଦେଖିବା ନାସ୍ତାରେ କ'ଣ ବନଉଛନ୍ତି, ଚାଲନ୍ତୁ ଦେଖିବା। କ'ଣ କରୁଛ?
ହଁ।
କ'ଣ କରୁଛ?
ଏଇ ମସଲା ନାସ୍ତା।
ନାସ୍ତା କ'ଣ ବନଉଛ? ହଁ।
ନାସ୍ତା ଆଳୁ ପରଟା ଆଉ ମିଠା ଚଟଣି।
ଆଳୁ ପରଟା? ମୁଁ ତ କାଲି କହିନଥିଲି ଆଳୁ ପରଟା ବନେଇବା ପାଇଁ।
ଏଇଟା ସିଝେଇଛି ଆଳୁ, ପିଆଜ ଭାଜିଛି, କଞ୍ଚା ଲଙ୍କା।
ଆଳୁ ପିଆଜ ଭାଜିକି ପଡ଼ି ସାରିଲାଣି। ଏଟା ମୁଁ କହିନଥିଲି, ଯାହାର କାଲି ରାତିରେ ଜଣେ କହିଥିଲେ କି ଆମର ପଡ଼ୋଶୀ ଭାଇ ଜଣେ କହିଲେ କି ଆଳୁ ପରଠା ଖାଇବେ ବୋଲି। ତାଙ୍କ ଖ୍ୱାଇସରେ ଆଜି ବନା ହେଉଛି ଆଳୁ ପରଠା।
ଏଇଟା ମିଠା ଚଟଣି ପାଇଁ ଟମାଟୋ ଗ୍ରାଇଣ୍ଡ କରିଛି, ଗୋଟେ ଦି ପାଖଡ଼ା ରସୁଣ, ଗୋଟେ ଲଙ୍କା ଆଉ ଟମାଟୋ।
ଟମାଟୋ ଗ୍ରାଇଣ୍ଡ ସରିଲା, ବେଶୀ ନାହିଁ। ଏବେ ଅଟା ଚଟକା ହେଇକି ଟିକେ ଆଳୁ ବି ମିକ୍ସ ହେଇଯିବ। ଦେଖିବେ ଆପଣମାନେ କେମିତି ନୂଆ ଷ୍ଟାଇଲରେ ଆପଣମାନେ କେମିତି କ'ଣ
ସମସ୍ତେ ତ ବନାନ୍ତି, କିନ୍ତୁ ଏଇଟା ମୋର ଅଲଗା ଟାଇପ୍।
ସମସ୍ତେ ବନାନ୍ତି, କିନ୍ତୁ ଏଇଟା ଇଜି ଟ୍ରିକ୍, ବହୁତ ଜଲ୍ଦି ହେଇଯାଏ। ଦେଖିବେ କେମିତି ଆଳୁ ପରଠା ବନାଉଛନ୍ତି। ଗୋଟେ କମେଡ଼ି ଥିଲା, ସେଇଟା ଦେଖିବେନି କି ମାନେ ଆଳୁ ଗୋଟେ ନେଇ ଆସିବେ, ସିଝେଇକି ଦେଇଦେବେ, ଆଉ ଗୋଟେ ପରଟା ଗୋଟେ ଦେଇଦେବେ। ସେଇ ଟାଇପ୍ର ନୁହଁ, ସେଇଟା ଅଲଗା ଟାଇପ୍ର ଟିକେ ହବ।
ନା ଗୁଲୁଆ କମେଡି ନା କୋଉ କମେଡିରେ ଥିଲା?
ସେଇଟା ଟିକେ ୟାଦ ଆସୁନି।
ଭଲସେ ମନେ ଆସୁନି ସେଟା।
ସେଇଟା କ'ଣ ପକେଇଲ?
କୋଉଟା? ଟମାଟୋଟା ପରେ ଗ୍ରାଇଣ୍ଡ କରିଥିଲି। ମିଠା ଚଟଣିଟା ବନେଇଦେବି। ଆଳୁ ପରଟା ସହିତ ମିଠା ଚଟଣି ଖାଇବ, ପୁରା ଟେଷ୍ଟି ଲାଗିବ।
ଆଉ ବନାଅ।
ବହୁତ ଜଲ୍ଦି ହେଇଯିବ, ଫୁଟିଲେ ହେଲା ଖାଲି।
ଏଥିରେ କ'ଣ କ'ଣ ପକେଇବ ଆଉ?
ଏଠି ଆଉ କିଛି ପଡ଼ିବନି, ଖାଲି ଲୁଣ ହଳଦୀ ଟିକେ ପଡ଼ିବ ଆଉ ଚିନି ଟିକେ ପଡ଼ିବ। ଫୁଟିଗଲା। ଯେତେ ସାଧା ଖାଇବ ସେତେ ଭଲ।
ନନଭେଜ ବି ଖାଇବା କଥା, ସପ୍ତାହରେ ଥରେ ଦୁଇଥର ଖାଇବା କଥା।
ଯାଇ ଆଜି ବା ସୋମବାରଟା।
ଆଜି ସୋମବାର କଥା କହୁନି, କେବେ କେବେ ତ ଖାଇବା କଥା ନନଭେଜ। ବୁଧବାର ଶୁକ୍ରବାର ତ ଖାଇବା କଥା ନନଭେଜ, ସଣ୍ଡେ। ନହେଲେ ବଡିକୁ ପ୍ରୋଟିନ୍ କେମିତି ଦରକାର।
ଏଟା ଚକୁଡ଼ି ଦେବି, ସାଙ୍ଗେ ସାଙ୍ଗେ ବନେଇଦେବି। ଟାଇମ୍ ହେଇଗଲାଣି ତମର। ଏଟା ଫୁଟିଗଲାଣି, ଟିକେ ଚିନି ପକେଇଦେ। ଏଟା ଖଟା ଟମାଟୋ ଅଛି, ଟିକେ ଅଧିକା ଚିନି, ଟିକେ ମିଡ଼ିୟମ୍ ଚିନି ପକଉଛେ।
ମୋତେ ବେଶୀ ଦରକାର ନାହିଁ, ମୁଁ ଟିକେ ହେଲେ ହେଲା। ପରଟାରେ ତ ଆଳୁ ମିଶିଥିବ, ଖାଇଦେଲେ ସେଇଟା ହେଲା, ଆଉ କ'ଣ ଚଟନି କ'ଣ ହାଲକା ସେଇଟା ଟିକେ ତାର।
ଇଏ ନାହିଁ, ଧଣିଆ ପତ୍ର ନାହିଁ ସେଠି। ନହେଲେ ଆଉ ଟିକେ ଧଣିଆ ପତ୍ର ପକେଇଥାନ୍ତି, ହେଲା।
ଟୋଟାଲ ନାହିଁ ଧନିଆ ପତ୍ର?
ହାଁ?
ନାହିଁ ଧନିଆ ପତ୍ର?
ନାଇଁ, ଏଟା ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ପକେଇଲେ ଟେଷ୍ଟି ଲାଗେ ଆଳୁ ପରଟା।
ଚିଟକିବ?
ହଁ।
ଚିଟକ।
ଏଟା ପକଉଛି। ଆଉ ଆପଣଙ୍କୁ ଯଦି ଭଲ ଲାଗିବ ଧଣିଆ ପତ୍ର ଦେଇପାରିବେ, ମୁଁ ଜିରା ପାଉଡର ହିଁ ଦିଏ।
ଆଉ ଆପଣ ଯଦି ଜାଣିଥିବେ କ'ଣ କ'ଣ ମସଲା ପଡ଼ିବେ ଆଳୁ ପରଠାରେ, ଟିକେ ପ୍ଲିଜ୍ କମେଣ୍ଟ କରି କହିବେ କି ଏଇଟା ଆଡ଼୍ କଲେ ଆହୁରି ଟେଷ୍ଟ ଲାଗିବ। ତ ପ୍ଲିଜ୍ କମେଣ୍ଟ କରି ନିହାତି ଜଣାଇବେ।
ଏଟା ଟିକେ ଫୁଟିଯାଏ।
ଆଳୁକୁ ଭଲ ଭାବରେ ଚକୁଡ଼ି ଦେବେ, ପେଷ୍ଟ କରିଦେବେ ପୁରା ଏମିତି।
ମୁଁ ପାଣି ଦେଇକି ମାନେ ଚକଡ଼େନି। ଏଇ ଆଳୁରେ ଯେତିକି ଅଟା ଲାଗିବ ସେଇ ହିସାବରେ ମୁଁ ଚକଡ଼େ।
ବେଲିବାରେ ଯେମିତି ପ୍ରୋବ୍ଲେମ୍ ହେବନି, ତ ସେଇ ହିସାବରେ ଆଳୁଟାକୁ ବହୁତ ଭଲ ଭାବରେ ଚକଟିବେ, ନହେଲେ ଏଇଟା ବେଲି ହୁଏନି ଠିକ୍ସେ।
ଆମେ ଅଟା ଦେଲା ବେଳେ ପାଣି ଦଉଛନ୍ତି ନା, ମୁଁ ଏଇ ଆଳୁରେ ହିଁ ଚକଡ଼ି ଦିଏ, ଆଉ ମୁଁ ପାଣି ଦେବିନି ଏଠି। ହାଲକା ଟିକେ ଛିଞ୍ଚି ଦିଏ, କିନ୍ତୁ ବେଶୀ ପାଣି ଦିଏନି।
ତ ୟା ପରେ
ନା, ହେଟା ନରମ ରହେ ଆଉ ଭଲ ଲାଗେ।
ଚକଟା ସରିଲା ପରେ
ଆଉ ବେଶୀ ଅଟା ଦେଇଦେଲେ ସେ ଆଉ କଣ ଲାଗିବ, ଆଳୁ ପରଠା ଲାଗିବ ନା।
ଏବେ ଅଟା ଭଲସେ ଚକଟି ଦେଲେ, ତାପରେ ଏବେ ଗୋଲ ଗୋଲ କରି ଏମିତି
ପୁରା ଦେଖ, ସଫ୍ଟ ହେଇଯାଇଛି, ପାଣି ଜମା ଦେଇନି, ଦେଖୁଛ ନା? ଏମିତି ହେଲେ ଫୁଲି ଯାଉଛି।
ସେଟା ପାଣି ନଦେଲେ ସେମିତି ହବ ଆଳୁଟା ନା।
ଆଳୁଟା
ତ ଏବେ ଏମିତି ବେଲା ହେଇକି ରଖା ହେଇଛି।
ମୁଁ ପାଣି ଦିଏନି, କାହିଁକିନା ମତେ ଭଲ ଲାଗେ।
ୟାପରେ ତାୱାରେ, ତାୱା ଗରମ ହେଲାଣି, ତାୱାରେ ସେକିଦେବେ ଖାଲି ଆଉ ହେଲା।
କାହିଁକିନା ସାର୍ଙ୍କର ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍। ସେଇ ହିସାବରେ ତାୱାଟାକୁ ସେଥିପାଇଁ ମୁଁ ଗରମ କରିଦେଇଛି, ସାଙ୍ଗେ ସାଙ୍ଗେ ଯିବି ସେକିଦେବି।
ଡ୍ୟୁଟି ଟାଇମ୍ ଜାଣିଥିବେ, ଜାଣିନଥିବେ, ମୋର ଡ୍ୟୁଟି ଟାଇମ୍ 8ଟା। 8ଟା ପୂର୍ବରୁ ମୋତେ ଯିବାର ଥାଏ।
8ଟା ବେଳକୁ ପଞ୍ଚିଂ କରିବା ଦରକାର ତମର। 8ଟା ପରେ ଆଉ ନୁହେଁ। ସେଥିପାଇଁ 10 ମିନିଟ୍ ଆଗରୁ ନଗଲେ ହବ।
ମୋତେ 4ଟା ହେଇଯିବ।
4ଟା ଗୋଟେ ଗୋଟେ ଥାଉ, ଷଣ୍ଢକୁ ଦେବିନି କି? ଗୋଟେ ପଛେ ବେଲିବି।
ହଉ, ଠିକ୍ ଅଛି।
ସଂଗ୍ରାମକୁ ଦେବି ଆଉ କାକାଙ୍କୁ ଦେବି। ପଛେ ବେଲିବି, ତମଟା ଆଗେ କାମ ସାରିଦିଏ।
ହଉ, ବେଲ, ମୁଁ ଯାଏ ରେଡ଼ି ହୁଏ।
ଯାଅ, ରେଡ଼ି ହୁଅ। ଆଉ ବାହାରିବନି। ସେ ଆର ଭଳିଆ ଆଳୁ ପରଟା କଲେ ବାହାରିଯାଏ। ଏଇ ଟାଇପ୍ର କଲେ କିଛି ନାହିଁ। କେତେ ସୁନ୍ଦର ରୁଟି ଭଳିଆ ହେଇଛି ଦେଖୁଛ?
ଆରାମସେ।
ସଫ୍ଟ, ପୁରା ଆରାମରେ ହବ ତମକୁ, ମାନେ ଇଏ ହବନି ବେଲିଲା ବେଳେ ବି ତ, ନହେଲେ ବେଲନା ପେଟରେ ସେଟା ଲାଗିଯିବ। ପୁରା ନରମ।
ଏବେ ନେଇକି ରେଡ଼ି ହେଇଗଲା, ପଡ଼ୋଶୀ ଘରକୁ ନେଇକି ଯାଉଛନ୍ତି। ଆଳୁ ପରଟା।
ପୁରା ରେଡି। ସାର୍ ପୁରା ଖୁସି ଆଜି। ସାର୍ ପୁରା ମନ ଖୁସିରେ ଖାଇବେ ଟିକେ ଆଉ।
ମୁଁ ତ ଖାଇବି ଖାଇବି, ସିଏ କହିଥିଲେ ନା, ଯାହାର ଫରମାଇଶ ଥିଲା ତ ସିଏ ହିଁ ଖୁସି ହେଇଯିବ। ଆଉ ସକାଳୁ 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 ଉଠିବ କି ଦେଖିବ, ହେ ଆଳୁ ପରଟା, ଯାଉ ମୋ ଦିଦି କହିକି ବନେଇ କହିଥିଲେ, ହେଲେ ବନେଇ ଦେଇଛନ୍ତି। ଆଉ ଯାଅ ଜାନି ଦିଦି।
ହଁ।
ଆସିଲେ ମୋ ଟିଫିନ୍ ଭରିବେ।
ହଁ, ଭରିଦିଏ। ତମଟା ଆଗେ ଭରିଦିଏ। ଟାଇମ୍ ହେଲାଣି ବା।
ହଁ, ଭରିଦିଏ। ହଁ, ଭରିଦିଏ।
ଭରିଦେବି, ତାପରେ ନେଇଯିବି ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବି।